ରୋଷେଇଶାଳରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଏଲପିଜି ଦର। ଅଣ ସବସିଡି ସିଲିଣ୍ଡର ଦରରେ 15 ଟଙ୍କା ବୃଦ୍ଧି, 50 ଦିନରେ ବଢ଼ିଲା 65 ଟଙ୍କା ଏବଂ ମାସର ପ୍ରଥମ ସପ୍ତାହରେ ଖାଉଟିଙ୍କ ଉପରେ ପଡ଼ିଲା ମହଙ୍ଗା ଛାଟ। ଆଜିଠୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ବର୍ଦ୍ଧିତ ଦର ଅନୁଯାୟୀ ଏବେ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ପିଛା ଖାଉଟିଙ୍କୁ 899 ଟଙ୍କା 50 ପଇସା ଦେବାକୁ ପଡ଼ିବ। ସେହିପରି 5 କେଜି ସିଲିଣ୍ଡର ପିଛା ଦେବାକୁ ପଡ଼ିବ 502 ଟଙ୍କା। ଏହା ପୂର୍ବରୁ ସେପ୍ଟେମ୍ବର 1 ତାରିଖରେ 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ଏପଟେ ଦିନକୁ ଦିନ ବେଲଗାମ ହୋଇଛି ତୈଳ ଦର। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ ଦାମ। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 30 ଓ ଡିଜେଲ 35 ପଇସା ବଢ଼ିଛି। ଗତକାଲି ପେଟ୍ରୋଲ 25 ଓ ଡିଜେଲ 30 ପଇସା ବଢ଼ିଥିଲା। ରାଜଧାନୀ ଭୁବନେଶ୍ୱରରେ ଡିଜେଲ 100 ଟଙ୍କା ପାର କରିବାକୁ ବସିଲାଣି। ଆଜି ପେଟ୍ରୋଲ 17 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ 26 ପଇସା ବଢ଼ିଛି। ନୂଆ ଦର ଲାଗୁ ପରେ ଭୁବନେଶ୍ୱରରେ ପେଟ୍ରୋଲ 103 ଟଙ୍କା 69 ପଇସା ଓ ଡିଜେଲ 99 ଟଙ୍କା 57 ପଇସାରେ ପହଞ୍ଚିଛି। ସେପଟେ ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଉତ୍କଳ ପେଟ୍ରୋଲିୟମ ଡିଲର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଲାଟ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଇଏ ଯୋଉ ବେଲଗାମ ଭାବେ ଦର ବୃଦ୍ଧି ହେଉଛି, ପ୍ରକୃତରେ ଇଏ ଦର ବୃଦ୍ଧିଟା ସମସ୍ତଙ୍କ ପକେଟକୁ ବର୍ତ୍ତମାନ ବାଧୁଛି, କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଆପଣ?
ମ୍ୟାଡାମ, ଦର ବୃଦ୍ଧି ତ ଆମେ ସମସ୍ତେ ଜାଣୁଛେ ଯେ ପେଟ୍ରୋଲ ଡିଜେଲରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଅନ୍ତରାଷ୍ଟ୍ରୀୟ ବଜାରରେ ଡିମାଣ୍ଡ ଆଉ ସପ୍ଲାଇର ଗ୍ୟାପ୍ ହେଇଛି। ପ୍ରଡକ୍ସନ ଯେତିକି ହବା କଥା ନ ହବାରୁ ବା ଡିମାଣ୍ଡ ଆଉ ଥରେ ଫେରି ଆସିବା ଯୋଗୁଁ କ୍ରୁଡ ଅଏଲର ଦାମ $80 ଛୁଇଁଲାଣି। ଆଉ ସେଥିପାଇଁ କି କ୍ରମାଗତ ଭାବରେ ଆମେ ଦେଖୁଛେ ଯେ ଗତ 7 ଦିନ ଭିତରେ ଟଙ୍କେ 32 ପଇସା ପେଟ୍ରୋଲରେ ଆଉ ଡିଜେଲରେ ଟଙ୍କେ 71 ପଇସା ବୃଦ୍ଧି ହେଇସାରିଲାଣି। ଏ ବର୍ଷକ ଭିତରେ ବା ଏଇ ଏପ୍ରିଲ ମାସ ଠାରୁ ଏବେ ଭିତରେ 12 ଟଙ୍କା 47 ପଇସା ପେଟ୍ରୋଲରେ, 11 ଟଙ୍କା 60 ପଇସା ଡିଜେଲରେ ବୃଦ୍ଧି ହେଇଛି। ଏଇଟା ତ ସ୍ୱାଭାବିକ ପ୍ରକ୍ରିୟା। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବଢିଲେ ଭାରତରେ ଦାମ ବଢେ। କିନ୍ତୁ ଖାଉଟିଙ୍କ ପକେଟ କଥା ଯୋଉ କହିଲେ ସେଟା ସତ। ଏଇ ମାନେ all time high petrol diesel rate ହେଇଯାଇଛି। କାରଣ ଆଉ ଗୋଟେ ଜିନିଷ ଯଦି ଦେଖିବା, ଗତ ବର୍ଷ କରୋନା ମହାମାରୀ ମୁକାବିଲା କରିବା ପାଇଁ ଯେତେବେଳେ ସେଲ୍ ହ୍ରାସ ପାଇଥିଲା, ସେତେବେଳକୁ ରାଜସ୍ୱର ଆମଦାନୀ ବଞ୍ଚେଇକି ରଖିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଟିକସ ବୃଦ୍ଧି କରିଥିଲେ। ତ ଏବେ ଟାଇମ ଆସିଲାଣି, ଆଉ ଥରେ ସରକାର ମାନଙ୍କୁ ଚିନ୍ତା କରିବାକୁ ପଡିବ ଯେ ସେଇ ଟିକସ ବୃଦ୍ଧିଟାକୁ ଫେରେଇ ନେବାର ଉଚିତ ସମୟ ଆସିଲା କି ନାହିଁ।
ଏବଂ ସଞ୍ଜୟ ବାବୁ, ଅନ୍ୟପଟେ ଯଦି ଆମେ କହିବାକୁ ଦେଖିବା, ତେବେ ଇଏ ପାର୍ବଣ ଋତୁ ରହୁଛି, ଅନେକ ଲୋକ ଏହି ସମୟରେ ଚଳପ୍ରଚଳ କରିଥାନ୍ତି। ଆପଣ ଘର କଥା, ଘରକରଣା କଥା କୁହନ୍ତୁ କିମ୍ବା ଅନେକ ଜାଗାକୁ ବୁଲାବୁଲି କଥା କୁହନ୍ତୁ, ଏବଂ ଏହି ସମୟରେ ଯୋଉ ଦ୍ୱିତୀୟ ଦିନ ଧରି ଲଗାତାର ଦର ବୃଦ୍ଧି ହେଉଛି, ଇଏ ନିହାତି ଭାବରେ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଜାହିର କରୁଛି।
ହଁ, କାହିଁକି ନା ଆମର ଦେଖନ୍ତୁ, ପେଟ୍ରୋଲ ଆଉ ଡିଜେଲ ଭିତରେ ଡିଜେଲ ଗୋଟେ ହଉଛି ଟ୍ରାନ୍ସପୋର୍ଟେସନ ଫ୍ୟୁଲ। ଡିଜେଲର ଦର ବଢିବା ମାନେ ଆପଣଙ୍କର ଆଲପିନ ଠୁ ଆରମ୍ଭ କରି ଏରୋପ୍ଲେନ ପର୍ଯ୍ୟନ୍ତ ସବୁ ଜିନିଷର ଦାମ ବଢିବ। ଆଉ ପାର୍ବଣ ଋତୁରେ ଲୋକ ଏମିତି ବି ଖର୍ଚ୍ଚାନ୍ତ ହୁଅନ୍ତି ଅନ୍ୟ ଜିନିଷ ଉପରେ ଖର୍ଚ୍ଚ କରିକି, କିନ୍ତୁ ଯାହା ଜିନିଷ କିଣିବେ ଏଇନେ ସବୁ ଜିନିଷ ଉପରେ ମହଙ୍ଗା ମାଡ଼ ପଡିବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ପିଞ୍ଚିଂ ଷ୍ଟୋରି। ୟା ଭିତରେ ଏଲପିଜି ଦାମ ବି ବଢି ଯାଇଛି, ସବୁ ଜିନିଷର ଦାମ ବଢି ଯାଇଛି। ତ ଟିକସ ହିଁ ଗୋଟେ ବାଟ ଯୋଉଟାକୁ କମେଇକିରି ନିୟନ୍ତ୍ରଣକୁ ଆଣି ହବ ଏଇ ଦାମକୁ।
ନିହାତି ଭାବରେ, ଏବଂ ଇଏ ସମସ୍ତ ଦିଗକୁ ଆମେ ଯଦି ଦେଖିବା ତ କେଉଁଠି ନା କେଉଁଠି ଲୋକମାନେ ଦାବି ବି ଅନେକ ଥର କରି ଆସୁଛନ୍ତି। ଅନେକ ଆମେ ୟା ପାଇଁ ଅନେକ ଥର ବନ୍ଦ ବି ଆମେ ଦେଖିବାକୁ ମିଳିଛେ, ଦେଖିଛେ ଅନେକ ଆସୋସିଏସନ ପକ୍ଷରୁ ବନ୍ଦ ଡାକରା ବି ଦିଆଯାଇଛି। ତ ବର୍ତ୍ତମାନ ଗୋଟେ ପ୍ରକାର କେନ୍ଦ୍ର ସରକାରଙ୍କ ନିକଟରେ ଇଏ ଗୋଟିଏ ମାତ୍ର ଦାବି ସମସ୍ତଙ୍କର ରହୁଛି ଏବଂ ସମସ୍ତେ ଏଥିପାଇଁ ବର୍ତ୍ତମାନ ଚିନ୍ତିତ ବି ରହୁଛନ୍ତି। ଆପଣ ଇଏ ବାବଦରେ କ'ଣ କହିବାକୁ ଚାହିଁବେ?
ମ୍ୟାଡାମ, ଖାଲି କେନ୍ଦ୍ର ନୁହଁ, କେନ୍ଦ୍ର ଆଉ ରାଜ୍ୟ ଉଭୟ ଏଟାକୁ ଚିନ୍ତା କରିବାକୁ ପଡିବ। କାରଣ ଗୋଟିଏ ସରକାର ବା ଗୋଟିଏ ଟିକସ କମିଲେ ହବନି। ଏକ୍ସାଇଜ ଡ୍ୟୁଟିରେ ବି ହ୍ରାସ କରିବା ଦରକାର, ଭ୍ୟାଟରେ ମଧ୍ୟ ହ୍ରାସ କରିବା ଦରକାର। କାରଣ ଯଦି ଗତ ବର୍ଷର ଆପଣ ରେଭିନ୍ୟୁ କଲେକ୍ସନ ଦେଖିବେ, ଉଭୟ ରାଜ୍ୟ ଏବଂ କେନ୍ଦ୍ର ରେକର୍ଡ କଲେକ୍ସନ କରିଛନ୍ତି ପେଟ୍ରୋଲିୟମ ରେଭିନ୍ୟୁଜରୁ। ଆଉ ଲୋକ ବି ଯଦି ଗୋଟେ ଜିନିଷ ଦେଖିବେ ଯେ ଏତେ ବଡ ମହାମାରୀ ଯୋଉଟା 100 ବର୍ଷରେ ଥରେ ଆସେ, ସେଥିରେ ଅନ୍ୟ କୌଣସି ପ୍ରକାରର କୋଭିଡ ଟ୍ୟାକ୍ସ ଲାଗୁ କରାଯାଇ ନାହିଁ। କେବଳ ପେଟ୍ରୋଲିୟମ ଉପରେ ଯାହା ଟ୍ୟାକ୍ସ ବୃଦ୍ଧି କରାଯାଇଥିଲା, ସେଇ ଗୋଟିଏ ଟ୍ୟାକ୍ସର ମାଡ଼ ଲୋକଙ୍କ ଉପରେ ପଡିଛି। କିନ୍ତୁ ଡିଜେଲ ଉପରେ ବଢିଥିବା ଟ୍ୟାକ୍ସଟା ନିଶ୍ଚିତ ଭାବରେ ହାନିକାରକ, କାହିଁକି ନା ସବୁ ଜିନିଷର ଦରଦାମକୁ ବଢେଇ ଦିଏ ସେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସଞ୍ଜୟ ଲାଟ ଥିଲେ, ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ନିହାତି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର, ଅନ୍ୟପଟେ ଖାଇବା ଗ୍ୟାସ୍ ଦର, ଏଲପିଜି ଯେତେବେଳେ ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି ପାଉଛି, ନିହାତି ଭାବରେ ଇଏ ନେଇ ସବୁଆଡ଼େ ପ୍ରତିକ୍ରିୟା ପ୍ରକାଶ ପାଉଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ସିଧାସଳଖ ଯିବା। ପ୍ରକାଶ, ନିହାତି ଭାବରେ ଗୋଟେ ପଟେ ପେଟ୍ରୋଲ ଡିଜେଲ କଥା କହିବା, ଇଏ ତ ବୃଦ୍ଧି ପାଉଛି, ଗ୍ୟାସ୍ ସିଲିଣ୍ଡର ଯେତେବେଳେ ରେଟ୍ ବି ବୃଦ୍ଧି ପାଉଛି, ତେବେ ନିହାତି ଭାବରେ ଗୋଟେ ସିଧାସଳଖ ରୋଷେଇ ଶାଳ ଉପରେ ମହଙ୍ଗା ମାଡ଼ ଏବଂ ସାଧାରଣ ଖାଉଟିଙ୍କ ପକେଟକୁ ଇଏ ନିହାତି ଭାବରେ ବର୍ତ୍ତମାନ ସମୟରେ ଅନେକ ବାଧୁଛି। କଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଏହାକୁ ହିଁ କହନ୍ତି ବୋଝ ଉପରେ ନଳିତା ବିଡ଼ା। ଆକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି। ଚର୍ଚ୍ଚା କେବଳ ସେତିକିରେ ସୀମିତ ରହିନାହିଁ, ଅନ୍ୟପଟେ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି, ମାଙ୍କର ପୂଜା ମଧ୍ୟ ଆରମ୍ଭ ହେଉଛି ଆଜିଠାରୁ, ତ ଆକୁ ମଧ୍ୟ ପୂଜା ଭେଟି କେନ୍ଦ୍ର ସରକାରଙ୍କ ବୋଲି ମଧ୍ୟ ଏ ପ୍ରକାର ମଧ୍ୟ ବର୍ତ୍ତମାନ ଚୁଗୁଲି ଆରମ୍ଭ ହୋଇଗଲାଣି। ଅର୍ଥାତ୍ ଲୋକମାନେ ଏ ପ୍ରକାର ମଧ୍ୟ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ଦେଉଛନ୍ତି। ଦେଖନ୍ତୁ, ଯଦି ଆମେ ବ୍ରହ୍ମପୁର ସହରର ବର୍ତ୍ତମାନ କଥା ଆମେ କହିବା, ଯେହେତୁ ଆମେ ବ୍ରହ୍ମପୁର ସହରରେ ଅଛୁ, ତାହେଲେ ବର୍ତ୍ତମାନ ପେଟ୍ରୋଲ ଦର ଲିଟର ପିଛା 105 ଟଙ୍କା 35 ପଇସା ହେଇଛି, ଯାହାକି ଆଜି ଦିନରେ 31 ପଇସା ବୃଦ୍ଧି ପାଇଛି। ସେପଟେ ଯଦି ଡିଜେଲ ଦର କଥା ଆମେ ଆଲୋଚନା କରିବା, ଲିଟର ପିଛା 101 ଟଙ୍କା 17 ପଇସା, ଯାହାକି ଆଜି 37 ପଇସା ବୃଦ୍ଧି ପାଇଛି। ଅନ୍ୟପଟେ ଯଦି ଇନ୍ଧନ ଗ୍ୟାସ୍ କଥା, ଯୋଉଟାକି ରୋଷେଇ ଶାଳ ପାଇଁ ଦରକାର ପଡ଼ିଥାଏ, ପ୍ରତ୍ୟେକ ଘରେ ଲୋକଙ୍କୁ ତାହା ଆବଶ୍ୟକ ପଡ଼ିଥାଏ, ତାର ଦର 15 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ ତାର ଦର ହୋଇଛି 947 ଟଙ୍କା। ତ ଏଇ ଯୋଉ ହୁ ହୁ ଦର ବୃଦ୍ଧି ପାଇଛି, ଆପଣଙ୍କର ଘରୁ ବାହାରିଲେ ଚିନ୍ତା, ଘରେ ରହିଲେ ଚିନ୍ତା। କାରଣ ଘରେ ଯଦି ରହିବେ, ରୋଷେଇ ଶାଳ ଭିତରକୁ ପଶିଲେ ଆପଣଙ୍କୁ ଚିନ୍ତା, ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ସରିଗଲା କି, ପୁଣି ଥରେ ଗ୍ୟାସ୍ ଦରର ମାଡ଼ ପଡ଼ିବ କି। ଅନ୍ୟପଟେ ଘରୁ ବାହାରୁଛନ୍ତି,
ପ୍ରତ୍ୟକ୍ଷ ହଉ କି ପରୋକ୍ଷ ହଉ, ଆପଣଙ୍କୁ ତୈଳ ଦର ବୃଦ୍ଧିର ମାଡ଼ ଆପଣଙ୍କ ପକେଟ ଉପରେ ପଡ଼ିବ ହିଁ ପଡ଼ିବ। ଏଣୁ ସାଧାରଣ ଲୋକ
ଉପରେ ପଡ଼ିବ ହିଁ ପଡ଼ିବ। ଏଣୁ ସାଧାରଣ ଲୋକ କୁହନ୍ତୁ, ଦେଖନ୍ତୁ, ଗୋଟେ ଧନିକ ଶ୍ରେଣୀ ଲୋକ ମଧ୍ୟ ସେ କେବେ ହେଲେ ଚାହିଁବ ନାହିଁ ଯେ ଅଧିକ ଦରରେ କିଛି ଜିନିଷ କିଣିବ ବୋଲି। ସିଏ ମଧ୍ୟ ଚାହିଁବ ଯେ ପେଟ୍ରୋଲ ଦର କମୁ, ସିଏ ମଧ୍ୟ ଚାହିଁବ ଗ୍ୟାସ୍ ଦର କମୁ। ତ ଏଣୁ ଯଦି ସାଧାରଣ ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକ କଥା କିମ୍ବା ଗରିବ ଶ୍ରେଣୀ ଲୋକ କଥା କୁହନ୍ତୁ, ସେମାନଙ୍କୁ ବାଧିବ ହିଁ ବାଧିବ। ଏଣୁ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳର ଲୋକମାନେ ଯୋଉ ପ୍ରକାର ପ୍ରତିବାଦ କରୁଛନ୍ତି, ଯୋଉ ପ୍ରକାର ଏହାକୁ ବିରୋଧ କରୁଛନ୍ତି, ସେପଟେ ଯାହା ଦେଖିବାକୁ ମିଳୁଛି, ଯାହା ସାଧାରଣ ଚର୍ଚ୍ଚା ହେଉଛି, ଏତେ ପ୍ରତିବାଦ ସତ୍ତ୍ୱେ, ଏତେ ବିରୋଧ ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ବର୍ତ୍ତମାନ ନିଦା ବିଷ୍ଣୁ ସାଜିଛନ୍ତି। ତ ଏ ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ଚାରିଆଡ଼େ ଶୁଣିବାକୁ ମିଳୁଛି ଦୀପ୍ତି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଲୋକମାନେ, କାହିଁକି ନା ପକେଟକୁ ନିହାତି ଭାବରେ ବାଧୁଛି। ସେ ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ ଅଥବା ଗ୍ୟାସ୍ ଦର ବୃଦ୍ଧି କଥା କୁହନ୍ତୁ, ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା କରୁଥିଲେ, ସୂଚନା ଦେଉଥିଲେ ଏବଂ ତମାମ ଅପଡେଟ୍ ବି ଦେଉଥିଲେ କିଭଳି ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।